अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତଙ୍କ ପାଇଁ ମୁଁ ଆଉ ଧାରା ବାହା ହେଇନୁ ସତ, କିନ୍ତୁ ଧାରାଙ୍କୁ ମୁଁ ମୋ ମନ ଭିତରେ ସ୍ତ୍ରୀ ବୋଲି ସ୍ୱୀକାର କରିସାରିଛି। ତେଣୁ ତାଙ୍କ ବିନା ମୁଁ ଆଳତି କେମିତି କରିବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତାତିଛି।
ଧାରା, ଅମ୍ବର ଭାଇ ଗରମ ଆଳତି ଧରିପାରିବେନି, ତୁ ଟିକେ ତାଙ୍କୁ ଆଳତି କରିବାରେ ହେଲ୍ପ କରିବୁ?
ହେଲେ ମୁଁ?
ହଁ ଧାରା, ସାଧନା ଠିକ କହୁଛି, ତୁ ଟିକେ ଧରିଦେ।
ପୁଣି ଯୋଡ଼ିଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଭଗବାନ, ମୁଁ ଯେତେବେଳେ ଯାହା ମାଗିଛି ତମେ ମୋତେ ସବୁ ଦେଇଛ। ତମେ କେବଳ ଏବେ ଧାରାଙ୍କୁ ମୋର ଜୀବନ ସାଥୀ କରିଦିଅ।
ତମେ ତ ସବୁବେଳେ ମୋର ସବୁ ୱିଶ୍ ପୂରା କରିଛ, ମୁଁ ବହୁତ ଖୁସି। ମୋର ବାସ୍ ଏତିକି ପ୍ରାର୍ଥନା ଯେ ମୋ ଘର ଲୋକ ସବୁବେଳେ ଖୁସିରେ ରୁହନ୍ତୁ।
ମୋର ଖାଲି ଏତିକି ପ୍ରାର୍ଥନା, ମୋ ଭାଇମାନେ ଆଉ ସମସ୍ତେ ଭଲରେ ରୁହନ୍ତୁ। ମୋ ଅମ୍ବର ଭାଇଙ୍କର ଯେମିତି କିଛି ବି କ୍ଷତି ନ ହଉ।
ଜହ୍ନ ମାମୁଁ, ତମେ ହିଁ କୁହ, ଅମ୍ବର ସାର୍ ଯାହା କଲେ ସେ ସବୁ କ'ଣ ଠିକ କଲେ? ମାନେ କାହାକୁ କିଛି ନ ଜଣେଇ ଆମ ଘରକୁ ଆସିଗଲେ ଆଉ ବାହାନା କରିକି ମୋ ସହିତ ପୂଜା ବି କରିଲେ। ମା ବାବା ଯଦି ଡାଉଟ୍ କରିଥାନ୍ତେ ତାହେଲେ?
ତାହେଲେ ଆଉ କ'ଣ, ତାଙ୍କୁ ସବୁ ସତ କହିଦେଇଥାନ୍ତେ। କ'ଣ ହେଲା, ଡରିଗଲ?
ଡରିବି ମୁଁ? ମୁଁ ରାଉଡି ବେବି, ମୁଁ କାହାକୁ ବି ଡରେନି। ଆହା!
ୟେସ୍, ରାଉଡି ବେବି ତ କାହାକୁ ଡରନ୍ତିନି। ତାହେଲେ ଗୋଟେ କାମ କରିବା, ଆମ ରିଲେସନର ସତଟା ତମ ଘରେ ଜଣେଇଦବା।
ସତ? କି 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 ସତ? ହଁ,
ତମ ମୁହଁ ଦେଖ, ଡରରେ କେମିତି ଶୁଖି ଯାଇଛି। ଅବଶ୍ୟ ମୁଁ ତମକୁ ଡରେଇବାକୁ ଆସିନି, କିଛି ଦବା ପାଇଁ ଆସିଛି ତମକୁ।
କ'ଣ? ନା, ମୁଁ ୟାକୁ ନେଇପାରିବିନି।
ମୁଁ ତମ ପାଇଁ ଏ ଗିଫ୍ଟଟା ଆଣିଛି, ଆଉ ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।